ଏଣିକି 6 ମାସ ନୁହେଁ, ବରଂ ଏକ ବର୍ଷ ମିଳିବ ମାତୃତ୍ୱକାଳୀନ ଛୁଟି। ପୂର୍ବରୁ 6 ମାସ ମିଳୁଥିବା ବେଳେ ଏବେଠୁ ଏକ ବର୍ଷ ପର୍ଯ୍ୟନ୍ତ ଅଫିସରେ କାମ କରିବେ ନାହିଁ ମା ହୋଇଥିବା ମହିଳା। ଏହି ନିୟମ ଜୁଲାଇ ମାସ 1ରୁ ଲାଗୁ ହୋଇସାରିଛି, ଯାହାକୁ ନେଇ ଏବେ ଖୁସି ବ୍ୟକ୍ତ କରିଛନ୍ତି ମାମାନେ। ହେଲେ ଏଠାରେ ସ୍ପଷ୍ଟ କରୁଛୁ କି ଏହି ନିୟମ କେବଳ ତେଲେଙ୍ଗାନା ସରକାର ଲାଗୁ କରିଛନ୍ତି। ଭାରତର ଅନ୍ୟ କୌଣସି ସ୍ଥାନରେ ଏହାକୁ ଲାଗୁ କରାଯାଇ ନାହିଁ। ତେଣୁ ତେଲେଙ୍ଗାନା ସରକାର ଅଧୀନରେ ଚାକିରି କରିଥିବା ମହିଳାମାନେ ଏହି ସୁବିଧା ପାଇପାରିବେ। ଏହି ଖବର ପ୍ରକାଶିତ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ଦମ୍ପତି। ପୂର୍ବରୁ ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାଗୁଡ଼ିକରେ ମାତୃତ୍ୱକାଳୀନ ଛୁଟିକୁ 6 ମାସ ପର୍ଯ୍ୟନ୍ତ ଦିଆଯାଉଥିଲା। କିନ୍ତୁ ଏହି ନୂଆ ନିୟମ ଗତ ଜୁଲାଇଠାରୁ ଲାଗୁ କରିଛନ୍ତି ତେଲେଙ୍ଗାନା ସରକାର। କୁହାଯାଏ, ପ୍ରତ୍ୟେକ ଦମ୍ପତି ପିଲାଟିର ସ୍ୱପ୍ନ ଦେଖନ୍ତି। କିନ୍ତୁ ଏବେ ପୂର୍ବ ସମୟର ଯୌଥ ପରିବାର ଆଉ ନାହିଁ। ଦମ୍ପତିମାନେ ଗୋଟିଏ କିମ୍ବା ଦୁଇଟି ପିଲା ଜନ୍ମ କରୁଛନ୍ତି। କିନ୍ତୁ ନିଜର କାର୍ଯ୍ୟ ବ୍ୟସ୍ତତା ଏବଂ ଛୁଟି ସଂଖ୍ୟା କମ୍ ଥିବାରୁ ଛୋଟ ପିଲାଟିର ଯତ୍ନ ନେବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଯାହାଦ୍ୱାରା କୁନି ପିଲାଟି ପିଲାଦିନରୁ ହିଁ ବାପା ଓ ମାଆଙ୍କ ଠାରୁ ଦୂରେଇ ରହୁଛି। ଏହାର ସିଧାସଳଖ ପ୍ରଭାବ ପିଲା ଉପରେ ହିଁ ପଡୁଛି। ଏହାକୁ ନେଇ ଅନେକ ସମୟରେ ବିଶେଷଜ୍ଞମାନେ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି। ମାତୃତ୍ୱକାଳୀନ ଛୁଟିକୁ ବଢ଼ାଇବା ଲାଗି ଅନେକ ଦମ୍ପତି ଦାବି କରିଛନ୍ତି। ତେଣୁ ସବୁ ଦିଗକୁ ନଜରରେ ରଖି ତେଲେଙ୍ଗାନା ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କର୍ମଜୀବୀ ମହିଳାଙ୍କ ପାଇଁ 2016 ମସିହା ମ୍ୟାଟର୍ନିଟି ବେନିଫିଟ୍ ଆଇନ 1961ରେ ସଂଶୋଧନ କରିଥିଲେ କେନ୍ଦ୍ର ସରକାର। ଆଉ ଏହି ସଂଶୋଧନ ବିଲ୍ 2017ରେ ଆଇନରେ ମଧ୍ୟ ପରିଣତ ହୋଇଥିଲା। ଆଉ ସେବେଠାରୁ ମହିଳାମାନଙ୍କୁ 12 ସପ୍ତାହ ବଦଳରେ 26 ସପ୍ତାହ ଛୁଟି ମିଳୁଛି। କେତେକ ଡାକ୍ତରମାନେ ମଧ୍ୟ ନବଜାତ ଶିଶୁ ପାଖରେ ଅତି କମ୍ରେ 364 ଦିନ ମା ରହିବା ଦରକାର ବୋଲି ପରାମର୍ଶ ଦେଇଥିଲେ। ତେଣୁ ଏବେ ଏହାକୁ ପ୍ରଥମେ ତେଲେଙ୍ଗାନା ଲାଗୁ କରିଛି। Bureau report, ଓଟିଭି।